କ୍ଷମତାରେ ରହିଲେ 20 ବର୍ଷ, କିନ୍ତୁ ଏ ସ୍ୱାମୀ ସ୍ତ୍ରୀଙ୍କୁ ଛୁଇଁ ପାରିଲାନି କ୍ଷମତାର ଲୋଭ। ସ୍ୱାଭିମାନକୁ ଅସ୍ତ୍ର କରି ଦୁହେଁ ଏବେ ବି ମୁଣ୍ଡ ଉଠେଇ ବଞ୍ଚିଛନ୍ତି। ଭୟରେ ଏମାନଙ୍କ ଛାଇ ଛୁଇଁ ପାରିଲାନି ଦୁର୍ନୀତି ରାକ୍ଷସ। 20 ବର୍ଷ କ୍ଷମତାରେ ରହିବା ସତ୍ତ୍ୱେ ନିଜ ପାଇଁ ଘର ଖଣ୍ଡେ ବି କରିନାହାନ୍ତି। ଏବେ ଚାଷ କରି ପେଟ ପୋଷୁଛନ୍ତି ସରପଞ୍ଚ ଦମ୍ପତି କାମ୍ବି ମଲ୍ଲିକ ଓ ଗାମ୍ବିଲି ମାଙ୍ଗା ମଲ୍ଲିକ। ନିଜର ସରଳ ପଣିଆ ପାଇଁ ଗଜପତି ଜିଲ୍ଲା ମୋହନା ବ୍ଲକ କର୍ଜବାଡ଼ି ପଞ୍ଚାୟତ ଅନ୍ତର୍ଗତ ପରମଙ୍ଗା ଗାଁର ଏ ସ୍ୱାମୀ ସ୍ତ୍ରୀଙ୍କୁ ଆଖପାଖର ଲୋକେ ଭାରି ଭଲ ପାଆନ୍ତି। ଜୀବନ କାଳ ଭିତରେ ଏମାନେ ଧନ ସମ୍ପତ୍ତି କିଛି ଅର୍ଜି ନାହାନ୍ତି, ଅର୍ଜିଛନ୍ତି କେବଳ ଆତ୍ମସମ୍ମାନ। ଆଜିକାଲି ରାଜନୀତିରେ ଥିବା ଲୋକେ ଦୁର୍ନୀତି କରି ନିଜ ପାଇଁ ବେଶ୍ ଧନ ସମ୍ପତ୍ତି ଅର୍ଜୁଛନ୍ତି, କିନ୍ତୁ କାମ୍ବି ଓ ଗାମ୍ବିଲି ମାଙ୍ଗାଙ୍କ କାହାଣୀ ଖୁବ୍ ଆଦର୍ଶ ସ୍ଥାନୀୟ। ଦୀର୍ଘ 20 ବର୍ଷ କାଳ ଦୁହେଁ ପଞ୍ଚାୟତ ପ୍ରତିନିଧିତ୍ୱ ଥିଲେ। ବିଭିନ୍ନ ସରକାରୀ ଯୋଜନାରେ ଲୋକଙ୍କୁ ସାମିଲ କରି ସେମାନଙ୍କୁ ଅନେକ ସୁବିଧା ସୁଯୋଗ ବାଣ୍ଟିଛନ୍ତି। ହେଲେ ନିଜ ସୁବିଧା ପାଇଁ କିଛି କରିନାହାନ୍ତି ଏ ସ୍ୱାମୀ ସ୍ତ୍ରୀ।
ଏବେ 2022 ମସିହା ଠାରୁ ଆମମାନଙ୍କର ନିଜ ଚାଷ ପାଇଁ ବୋଲି ନିଜେ ଚାଷ କରିବା, ତାପରେ ଲୋକଙ୍କ ପାଇଁ ତ ଏତେ ଦୌଡ଼ିଲୁ ଆଉ ଦିନ ରାତି ତାଙ୍କ ପାଇଁ ଖଟିଲୁ, ଭଲ ହଉ କି ଖରାପ ହଉ କି ରହିଥିଲୁ, କିନ୍ତୁ ଚାଷବାସ ନିଜେ କରିବା, ଆଉ ଥରେ ଯିବାର ନାହିଁ। ଆଉ ଗଲେ ମଧ୍ୟ ଲୋକମାନଙ୍କର ଆଉ ପସନ୍ଦ ଥିଲେ ମଧ୍ୟ ଆମେ ଯିବାର ନାହିଁ ବୋଲି ସାର୍ ଆମେମାନେ ଆଉ ସେଇ ରାଜନୀତି ଛାଡ଼ି ଦେଇକି ଏବେ ଚାଷବାସ ଆଡ଼େ ପଶିଛୁ। ୟା ସହିତ ଚାଷବାସ କରୁ କରୁ ମଧ୍ୟ ଆମର ଲୋକଙ୍କର କାମ ଦାମ କରୁ କରୁ ଆମର ସେ ଘର ଦ୍ୱାର ମଧ୍ୟ ଠିକ୍ରେ କରିପାରିଲୁ ନାହିଁ। କାହିଁକିନା ଆମେ ଯଦି ଆଗକୁ ଘର ଦ୍ୱାର କରିଦେବୁ କି ପଇସା ପତ୍ର କରିକି କ'ଣ ଗୋଟେ ଜିନିଷ ଭରଟା କରିଦେବୁ, ତାହେଲେ ଆମମାନଙ୍କର ପାଇଁ ପସନ୍ଦ ଯୋଗ୍ୟ ନାହିଁ। ଲୋକମାନେ ସୁବିଧା ପାଆନ୍ତୁ, ତାପରେ ଆଉ ସେକେଣ୍ଡ ବାର ଆମେ ଗଭର୍ଣ୍ଣମେଣ୍ଟ ସହିତ ଯେଉଁଟାକି କାରବାର ଚାଲିଛି ସେ ଜିନିଷ ଉପରେ ଆମେ ଲଢ଼ିବା ଲାଗିବା, ତାପରେ ଆମେ ଆଉ ଘର ଦ୍ୱାର ଠିକ୍ ସେ କରି ରହିବା।
20 ବର୍ଷ ଧରି କାମ୍ବି ଓ ଗାମ୍ବିଲି ମାଙ୍ଗାକୁ ପଞ୍ଚାୟତ ଲୋକେ ଭୋଟ ଦେଇ ଦୁଇଥର ସରପଞ୍ଚ, ଥରେ ସମିତି ସଭ୍ୟ ଓ ନାଏବ ସରପଞ୍ଚ ନିର୍ବାଚିତ କରିଥିଲେ। 2002ରୁ 2007 ଯାଏଁ ଗାମ୍ବିଲି ମାଙ୍ଗା ନାଏବ ସରପଞ୍ଚ ପଦରେ ଥିଲେ। ପରେ 2007ରୁ 17 ଯାଏଁ ସମିତି ସଭ୍ୟା ଓ ପରେ ସରପଞ୍ଚ ହୋଇଥିଲେ। ସ୍ୱାମୀ କାମ୍ବି ମଲ୍ଲିକ ମଧ୍ୟ 2017ରୁ 2022 ଯାଏଁ ସରପଞ୍ଚ ପଦରେ ଥିଲେ। 2022 ନିର୍ବାଚନରେ ପୁଣି ଠିଆ ହେବାକୁ ଲୋକେ କହୁଥିଲେ, କିନ୍ତୁ ପରପିଢ଼ି ପିଲାଙ୍କୁ ସୁଯୋଗ ଦେବାକୁ କାମ୍ବି ମନା କରିଥିଲେ। ଏବେ ରାଜନୀତିରୁ ଅବ୍ୟାହତି ନେଇ ସ୍ୱାମୀ ସ୍ତ୍ରୀ ଦୁହେଁ ଚାଷବାସ କରି ଚଳୁଛନ୍ତି। ଜେଜେବାପା ଅମଳର ପୁରୁଣା ଘର ଖଣ୍ଡିକରେ ରହୁଛନ୍ତି। କ୍ଷମତାରେ ଥିଲାବେଳେ ଧନ ସମ୍ପତ୍ତି କିଛି ଅର୍ଜି ନାହାନ୍ତି ସିନା, କିନ୍ତୁ ଯେଉଁ ସମ୍ମାନ ଟିକକ ଅର୍ଜିଛନ୍ତି ତାହା ତାଙ୍କୁ ଆଜି ସମାଜରେ ମୁଣ୍ଡ ଟେକି ଚଳିବାରେ ସାହାଯ୍ୟ କରୁଛି।
ତାଙ୍କେ ଆଜି ସ୍ୱାମୀ ସ୍ତ୍ରୀ ସାର୍ ଆଜକୁ 20 ବର୍ଷ ତ ଆମ ପଞ୍ଚାୟତ ପାଇଁ ବହୁତ ଗୋଟେ ଉନ୍ନତି ଧରଣର ଗୋଟେ ଲୋକଙ୍କର ସେବା କଲେ, ଆଉ ପଞ୍ଚାୟତରେ ବି ବହୁତ ଉନ୍ନତି ଧରଣର କାମ କରିଛନ୍ତି। ଅନେକ ସେବା କଲେ ପଞ୍ଚାୟତର ଲୋକମାନଙ୍କୁ, କିନ୍ତୁ ନିଜ ପାଇଁ ବି ନିଜେ ଦିନେ ବି ଭାବି ନାହାନ୍ତି ଯେ ମୁଁ ଗୋଟେ ପକ୍କା ଘର କରିବି ନା ମୋ ପିଲାମାନଙ୍କ ପାଇଁ ଚିନ୍ତା କରିବି, ସେ କିଛି ଚିନ୍ତା କରିନାହାନ୍ତି। ଖାଲି ଲୋକମାନଙ୍କ ପାଇଁ ଚିନ୍ତା କରି କରି ଆଜି ସେଇ ଯେମିତି ଆଗ କୁଡ଼ିଆ ଘରେ ଥିଲେ ସେମିତି କୁଡ଼ିଆ ଘରେ ହିଁ ଅଛନ୍ତି।
କାମ୍ବି ଓ ଗାମ୍ବିଲି ମାଙ୍ଗାଙ୍କର ଦୁଇଟି ପୁଅ। ବଡ଼ଟି ବିଟେକ୍ କରୁଛି, ଆଉ ଜଣେ ଯୁକ୍ତ 3ରେ ପଢୁଛି। ଏତେ ଦିନ କ୍ଷମତାରେ ରହିଲା ପରେ ନିଜ ପାଇଁ କାହିଁକି କିଛି କଲେ ନାହିଁ ବୋଲି ତାଙ୍କ ପୁଅ ଦୁହେଁ କେବେ ଅଭିଯୋଗ କରିନାହାନ୍ତି, ବରଂ ସେମାନେ ବାପା ମାଙ୍କ ସରଳପଣରେ ଖୁସି। ସରପଞ୍ଚ ହିସାବରେ ଯାହା ଯେତିକି ସରକାରୀ ଭତ୍ତା ମିଳୁଥିଲା ସେତିକିରେ ଦୁହେଁ ଚଳୁଥିଲେ। ବାକି ଚାଷବାସ ମୁଖ୍ୟ କାମ।
ସ୍ୱାମୀ ସ୍ତ୍ରୀ 20 ବର୍ଷ ହେଲା ସରପଞ୍ଚ ସମିତି ସଭ୍ୟ ଭାବରେ ତାଙ୍କେ ପଞ୍ଚାୟତକୁ ତୁଲେଇ ଆସିଥିଲେ ସାର୍। ସେଥିମଧ୍ୟରେ ସେମାନେ ଦୁଇ ଜଣ ତାଙ୍କ ଘର ଖଣ୍ଡେ ବି କରିପାରିନାହାନ୍ତି କି ତାଙ୍କ ପାଇଁ କିଛି ବି ବାଲାନ୍ସ ବି କିଛି ରଖିପାରିନାହାନ୍ତି, କିନ୍ତୁ ଗାଁ ଆମର ପଞ୍ଚାୟତରେ ସବୁକିଛି କରିଛନ୍ତି, ଯାହାକି ଚେକ୍ ଡ୍ୟାମ୍, CC road, ଯେକୌଣସି ସବୁକିଛି କାମ ସବୁ ଭଲ କରିଛନ୍ତି ସାର୍।
ଆଜିକାଲି ରାଜନୀତିର ଅନ୍ୟ ନାମ ପାଲଟିଛି ଦୁର୍ନୀତି, ଚୋରି ଓ କ୍ଷମତାର ହତ୍ୟାକାରୀ। ଲୋକଙ୍କୁ ଭୁଆଁ ବୁଲାଇ କେମିତି ସେମାନଙ୍କ ନାଁରେ ଟଙ୍କା ଆତ୍ମସାତ କରିହେବ, ନେତାଙ୍କର ତାହା ମୂଳ କାମ ପାଲଟିଛି। ଆଜିକାଲିର ସେଇ ନେତାଙ୍କ ପାଇଁ ସୁଦୂର ଗଜପତି ଜିଲ୍ଲା ମୋହନା ଅଞ୍ଚଳର ଏହି ଦୁଇ ଅଳ୍ପ ପାଠୁଆ ପଞ୍ଚାୟତ ସ୍ତରର ନେତା ଓ ନେତ୍ରୀ ଆଦର୍ଶ ପାଲଟିଛନ୍ତି। ଏମାନଙ୍କର ନା ଅଛି ଟଙ୍କା ପଇସାର ଲୋଭ, ନା ଧନସମ୍ପତ୍ତି ହାତାଇବାର ଇଚ୍ଛା।
ଲୋକଙ୍କ କାମ କରିବା ପଛରେ ନିଜ ପାଇଁ ଯେ ଭଲ ଘରଟିଏ ଦରକାର, ନିଜ ପିଲାଙ୍କ ଭବିଷ୍ୟତ ଗଢ଼ିବାକୁ ଯେ ହାତକୁ କିଛି ପଇସା ଆସିବା ଦରକାର, ତାହା କେବେ ବି ଏମାନେ ଭାବିନାହାନ୍ତି। ଆଜିର ନେତାଏ ଏ ଦୁଇ ସ୍ୱାମୀ ସ୍ତ୍ରୀଙ୍କର ଫଟୋ ଟାଙ୍ଗି ଦେବତା ପରି ପୂଜା କରିବା କଥା। ମୋହନାରୁ ମିହିର ଯତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।